ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ସାରା ବିଶ୍ୱରେ କୋରୋନା ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ କୋରୋନା ୭୦ଟି ଦେଶକୁ ବ୍ୟାପି ସାରିଲାଣି। ଆଉ ଏଥିରେ ୩୧୦୦ରୁ ଅଧିକ ଲୋକଙ୍କର ହୋଇଛି ମୃତ୍ୟୁ। ପ୍ରାୟ ୯୨,୦୦୦ ଲୋକ ଆକ୍ରାନ୍ତ ହୋଇଛନ୍ତି। ଇରାନରେ କୋରୋନା ଭାଇରସରେ ଏଯାଏଁ ୭୭ ଜଣଙ୍କର ପ୍ରାଣ ଗଲାଣି। ଇରାନର ଜଣେ ବରିଷ୍ଠ ଜରୁରୀକାଳୀନ ଅଧିକାରୀ ଓ ୨୩ ସାଂସଦ ଭାଇରସରେ ଆକ୍ରାନ୍ତ ହେବା ପରେ ସେନାକୁ ସତର୍କ କରାଯାଇଛି। ଏପଟେ ଜର୍ମାନୀରେ ମଙ୍ଗଳବାର ଆଉ ୩୧ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ୧୮୮ ଜଣଙ୍କ ନିକଟରେ କୋରୋନା ଭାଇରସ ଚିହ୍ନଟ ହୋଇସାରିଛି। କୋରୋନାର ମୁକାବିଲା ପାଇଁ ଦକ୍ଷିଣ କୋରିଆରେ ୧୦ ଟ୍ରିଲିୟନର ବଜେଟ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ସେପଟେ ଚୀନରେ ଦ୍ରୁତ ଗତିରେ କୋରୋନା ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ବିଶେଷକରି ବିମାନ ବନ୍ଦର ପାଖାପାଖି ଅଞ୍ଚଳରେ କୋରୋନାର ପ୍ରକୋପ ଅଧିକ ଥିବା ଜଣାପଡ଼ିଛି। ଚୀନ ସୀମାକୁ ବନ୍ଦ କରିବାକୁ ଉତ୍ତର କୋରିଆ ଚିନ୍ତା କରୁଛି। ଚୀନରୁ ଆସୁଥିବା ମତ୍ସ୍ୟଜୀବୀ ଓ କୋଷ୍ଟାଲ ଅଞ୍ଚଳ ପ୍ରତି ଉତ୍ତର କୋରିଆ କଡ଼ା ନଜର ରଖିଛି। ଭାରତରେ ବି କୋରୋନା। ଆଗ୍ରାରେ ୬ ଜଣଙ୍କଠାରେ କୋରୋନା ଭୂତାଣୁ ପଜିଟିଭ ଚିହ୍ନଟ ହୋଇଛି। ଫଳରେ ଦେଶରେ ଏବେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୧। ଏମାନେ ଦିଲ୍ଲୀର କୋରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ସେହିପରି ଚୀନରୁ ୨୨୦୦ ଲୋକ ୟୁପି ଫେରିଛନ୍ତି। ସେମାନଙ୍କ ଭିତରୁ ୧୨୦ ଜଣଙ୍କର ସାମ୍ପଲ ଯାଞ୍ଚ ପାଇଁ ପଠାଯାଇଛି। ଏହାପରେ ସବୁଠି ଦେଖାଦେଇଛି ଭୟର ବାତାବରଣ। ଇଟାଲୀ, ଚୀନ, ଇରାନରୁ ଆସିଥିବା ପର୍ଯ୍ୟଟକଙ୍କ ଉପରେ ଅଧିକ ନଜର ରଖାଯାଉଛି। କୋରୋନା ମୁକାବିଲା ପାଇଁ ଜରୁରୀ ବୈଠକ ଡାକି ଆଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କୋରୋନା ସ୍ଥିତିର ସମୀକ୍ଷା ପରେ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ଏପଟେ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଜାପାନ ଗସ୍ତ ନେଇ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏସବୁ ଦେଶ ଗସ୍ତ ପାଇଁ ଆବଶ୍ୟକ ଭିସାକୁ ସସ୍ପେଣ୍ଡ କରାଯାଇଛି।
दिल्ली का जो सूचना हमको स्वास्थ्य विभाग दिल्ली के द्वारा, केंद्र सरकार द्वारा प्राप्त हुआ, हमने वहाँ के पॉजिटिव आने के बाद 2 लोग का, तो हमने यहाँ पर आगरा के परिवार को हम लोगों ने देखा। आगरा के परिवार का सैंपल लेने के बाद 6 लोग पॉजिटिव पाए गए, जिनको दिल्ली के अनुरोध पर हमने तत्काल सुबह सफदरजंग हॉस्पिटल में भेज भी दिया है।
ରାଜ୍ୟରେ କୋରୋନା ଭୟ। ପାରାଦୀପ ବନ୍ଦରରେ ୨ ସନ୍ଦିଗ୍ଧ କୋରୋନା ଆକ୍ରାନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଆଜି ସ୍ୱାବ ପରୀକ୍ଷା ପାଇଁ ପୁନେ ପଠାଯିବ। ଗତ ୧ ତାରିଖରେ ପାରାଦୀପ ବନ୍ଦରକୁ ଆସିଥିବା ଚେନ୍ ଷ୍ଟାର ଷ୍ଟିଲର ନାମକ ଏକ ଜାହାଜର କର୍ମଚାରୀ ଓ ତାଙ୍କ ପତ୍ନୀ କୋରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସ୍ୱାମୀ ସ୍ତ୍ରୀ ୨ ଜଣ ସିଙ୍ଗାପୁର ଜାହାଜରେ ପାରାଦୀପ ଆସିଥିଲେ। ସେମାନଙ୍କ ଘର ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ସେମାନଙ୍କୁ ଏସ୍ସିବି ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ମାସକ ଭିତରେ ଜାହାଜ ସିଙ୍ଗାପୁର, ଚୀନ ଯାଇ ଦେଶକୁ ପୁଣି ଫେରିଆସିଛି। ଦମ୍ପତିଙ୍କୁ ଜ୍ୱର ହୋଇଥିବା ଖବର ପାଇବା ପରେ ବନ୍ଦର ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବୋଟ୍ ଯୋଗେ ଜାହାଜ ନିକଟକୁ ଯାଇଥିଲେ। କର୍ମଚାରୀ ଓ ତାଙ୍କ ପତ୍ନୀଙ୍କୁ ଆଣି କଟକରେ ଭର୍ତ୍ତି କରାଯାଇଛି। ଜାହାଜକୁ ବର୍ତ୍ତମାନ ୭ ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରଖାଯିବ। ଏଥିରେ ଥିବା ଅନ୍ୟ ୨୪ ଜଣ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଥିବା ବନ୍ଦର ମେଡିକାଲ ଅଫିସର କହିଛନ୍ତି।
7 ଦିନ ସେଇଠି ରହିବ। ତାର 14 ଦିନ ପୁରିଲା ପରେ ଆଉ ତା ଟେଷ୍ଟ ରିପୋର୍ଟ ସେଠୁ ଆସିଲା ପରେ ଫର୍ଦର ଆକ୍ସନ୍ ନିଆଯିବ। ତାର ସେଠି ଅନଲୋଡ଼ ହେବ କି ନ ହେବ କି ଗୋଟେ ଡିସିସନ୍ ନିର୍ଭର କରୁଛି ସେଠିକାର କ'ଣ ବାହାରୁଛି। କିନ୍ତୁ ଆମେ ଭାବୁଛୁ ଯେ ତାର ହେଇନଥିବ।
So as a precaution, so ଏଇଟା କରୋନା ଭାଇରସ ବୋଲି ଗୋଟେ ଗୁଡ଼ାଏ ସ୍କେୟାର ହେଉଛି। 99.999% ଚାନ୍ସେସ୍ କି ଏଇଟା ଗୋଟେ ଥଣ୍ଡା ଜ୍ୱର ଭଳିଆ, but anyway, as a matter of abundant precaution ତାଙ୍କୁ ୟା ମେଡିକାଲି ଇଭାକୁଏଟ୍ କଲା। ପିପିଟିର entire medical team with close coordination with CDMO Jagatsinghpur, ଆମ ପୋର୍ଟ ହେଲ୍ଥ ଅଫିସର ଆଉ SCB medical college, ଏଇଟା ଭଲ ସକ୍ସେସଫୁଲି ଆମେ ତାଙ୍କୁ ଇଭାକୁଏଟ୍।
ବର୍ତ୍ତମାନ ତାଙ୍କୁ ପାରାଦୀପ ପୋର୍ଟର ଯେଉଁ ହସ୍ପିଟାଲ ଅଛି, ସେ ତାଙ୍କୁ ସେଠି ଦେଖିଲା ପରେ ସେମାନେ SCB medical କଲେଜକୁ ରିଫର କଲେ। SCB medical କଲେଜରେ ତାଙ୍କୁ ଆଇସୋଲେସନ୍ ରୁମ୍ରେ ରଖାଯାଇଛି। ହଜବାଣ୍ଡ ଆଣ୍ଡ ୱାଇଫ୍ଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି ଏବଂ ତାଙ୍କର ସିମ୍ପଟୋମାଟିକ୍ ଚିକିତ୍ସା ଚାଲିଛି। ତା ଛଡ଼ା ତାଙ୍କର throat swab, nasal swab, blood sample ବର୍ତ୍ତମାନ ଆମେ ତାଙ୍କୁ ପଠେଇବୁ RMRC ଥ୍ରୁରେ NIV ପୁନେକୁ ଏବଂ ସେଠାରୁ ରିପୋର୍ଟ ଆସିଲେ ଏକ୍ଜାକ୍ଟଲି ଜଣାପଡ଼ିବ ଇଏ ନୋଭେଲ କରୋନା ଭାଇରସରେ ଆଫେକ୍ଟେଡ଼ କି ନାହିଁ।
ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଗତକାଲି ଆଲୋଚନା କରୁଥିଲେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସ୍ୱାବ ଟେଷ୍ଟ କରାଯିବା ପାଇଁ ପୁନେ ପଠାଯିବ। ଆଜି କଣ ଦେଖୁଛନ୍ତି ଚିତ୍ର ଏବଂ ସେମାନଙ୍କୁ ଆଇସୋଲେସନ ୱାର୍ଡ ଭିତରେ କେମିତି ରଖାଯାଇଛି?
ଯଦି ଆମେ ସ୍ୱାବ କଲେକ୍ସନ କଥା ସତୀ କହିବା ପ୍ରଥମେ, ତେବେ ସ୍ୱାବ ସେମାନଙ୍କର କଲେକ୍ସନ ହୋଇଯାଇଛି ଏବଂ ଆଜି ଦିନ ପାଖାପାଖି 11ଟା ସମୟରେ ସେଇ ସ୍ୱାବକୁ ପରୀକ୍ଷା ପାଇଁ ଆରଏମଆରସି ଜରିଆରେ ଏନ୍ଆଇଭି ପୁନେ, ଅର୍ଥାତ୍ National Institute of Virology ପୁନେକୁ ପଠାଯିବ ଏବଂ ସେଠୁ ରିପୋର୍ଟ ଆସିବାକୁ ଡାକ୍ତର ଯାହା ଅନୁମାନ କରୁଛନ୍ତି, ଯାହା ଆମେ ପୂର୍ବରୁ ମଧ୍ୟ ଦେଖିଛୁ, 3ରୁ 4 ଦିନ ସମୟ ଲାଗିଥାଏ। ତେଣୁ ସୋମବାର ସୁଦ୍ଧା ରିପୋର୍ଟ ଆସିଯିବ ଏବଂ ତାପରେ ଡାକ୍ତର କିଛି କହିପାରିବେ ଯେ ତାଙ୍କର ପଜିଟିଭ ଅଛି କି ନେଗେଟିଭ ଅଛି। କାରଣ ଏବେ ସୁଦ୍ଧା ବି କିଛି ପ୍ରେଡିକ୍ଟ କରିହେଉନାହିଁ, କାରଣ ସିମ୍ପଟମ୍ସ ତାଙ୍କର ସମାନ ରହିଛି। ଯୋଉଭଳି ସିମ୍ପଟମ୍ସ, ଯୋଉଭଳି ଲକ୍ଷଣ କୋରୋନା ଭାଇରସଙ୍କର ବା ଆକ୍ରାନ୍ତଙ୍କ ଠାରେ ଦେଖା ଦେଇଥାଏ, ସେଇଭଳି ଲକ୍ଷଣ ହିଁ ଅଛି। କିନ୍ତୁ ଇଏ ବାସ୍ତବିକ କୋରୋନା ଯୋଗୁଁ ହୋଇଛି କିମ୍ବା ଏହା ସାଧାରଣ ଥଣ୍ଡା, କାଶ, ଛିଙ୍କ ଯେମିତି ସାଧାରଣ ହୋଇଥାଏ, ନର୍ମାଲ ଫ୍ଲୁ, ତାହା କିନ୍ତୁ ଏଇଟା ସ୍ପଷ୍ଟ ହେବ ଯେ ପରେ ରିପୋର୍ଟ ନ ଆସିଛି। ଅପରପକ୍ଷେ ଯଦି ଆମେ ତାଙ୍କର ଚିକିତ୍ସା କଥା କହିବା, ଏସସିବି ମେଡିକାଲରେ ଥିବା ସ୍ୱତନ୍ତ୍ର କୋରୋନା ୱାର୍ଡରେ ଉଭୟ ଦମ୍ପତିଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେଠି ସେମାନଙ୍କୁ ଆଇସୋଲେସନ ରଖାଯାଇଛି। ସେମାନଙ୍କର ଚିକିତ୍ସା ଉପରେ ଡାକ୍ତରମାନେ ସତର୍କ ଦୃଷ୍ଟି ରଖିଛନ୍ତି ଏବଂ 24 ଘଣ୍ଟିଆ ଅବଜରଭେସନ ସେମାନଙ୍କୁ ରଖାଯାଇଛି। ତାଙ୍କ ନିକଟକୁ ଯିବା ସମୟରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ବା ଯୋଉ ରହିଛନ୍ତି ନର୍ସେସ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରୁଛନ୍ତି। ସ୍ୱତନ୍ତ୍ର କିଟ୍ ପିନ୍ଧି ସେମାନେ ତାଙ୍କ ପାଖକୁ ଯାଉଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ମଧ୍ୟ ସେମାନେ ନିୟମିତ ବ୍ୟବଧାନ ନେଉଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଆଜି ଯେତେବେଳେ ତାଙ୍କ ସ୍ୱାବ ପରୀକ୍ଷା ପାଇଁ ଯିବ, ସୋମବାର ସୁଦ୍ଧା ଡାକ୍ତର ଯାହା ସୂଚନା ମିଳୁଛି, ସୋମବାର ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିବ ଯେ ଉଭୟ ଦମ୍ପତି କରୋନାରେ ଆକ୍ରାନ୍ତ ହୋଇଛନ୍ତି ବା ନାହିଁ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। କଟକ ଏସସିବିରେ ବର୍ତ୍ତମାନ ଦୁଇ ଜଣଙ୍କୁ ଆଇସୋଲେସନ ୱାର୍ଡ ଭିତରେ ରଖାଯାଇଛି। ସେପଟେ ଜାହାଜଟିକୁ ଆଙ୍କରେଜ ଏରିଆ ବାହାରେ ରଖାଯାଇଛି, କାରଣ ଯେହେତୁ 24 ଜଣ ବର୍ତ୍ତମାନ ଜାହାଜରେ ଅଛନ୍ତି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, 7 ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରଖାଯିବ ଜାହାଜକୁ ଏବଂ 24 ଜଣ ତା ଭିତରେ ଥିବା ସୂଚନା ରହିଛି ପୂର୍ବରୁ। ତ ଯଦି ବର୍ତ୍ତମାନ ଜାହାଜ ଭିତରେ ଯେଉଁମାନେ ଅଛନ୍ତି, ସେମିତି କଣ ଦେଖୁଛନ୍ତି ଚିତ୍ର, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ ମେଡିକାଲ ଟିମ୍ର କେତେ ନଜର ରହିଛି?
ଦେଖନ୍ତୁ ସାଥୀ, ବର୍ତ୍ତମାନ ଯାହା ବର୍ତ୍ତମାନ ଯୋଉ ଗତକାଲି ଯୋଉ ଘଟଣା, ଯୋଉ କରୋନାକୁ ନେଇ ଯୋଉ ସନ୍ଦିଗ୍ଧ ଜଣେ ନାବିକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ଆଜି ରକ୍ତ ପରୀକ୍ଷା ପାଇଁ ପଠାଯିବ। ଏବଂ ଯଦି ଆମେ କହିବା, ସେଇ ଜଣେ ଯୋଉ ନାବିକ ଥିଲେ, ଯିଏକି ଭାରତୀୟ, ବିଲଙ୍ଗସ୍ ଉତ୍ତରପ୍ରଦେଶ ତାଙ୍କ ଘର ବୋଲି ଯାହା ସୂଚନା ମିଳିଛି। ଜଣେ କେବଳ ହିଁ ତାଙ୍କର ଦେହ ଅସୁସ୍ଥ, ଅର୍ଥାତ୍ ତାଙ୍କୁ ଜ୍ୱର, ଥଣ୍ଡା ଜ୍ୱର ହୋଇଥିବାର ତାଙ୍କୁ ସେ ରିପୋର୍ଟ କଲେ, ଯାହାଫଳରେ କି ଯେହେତୁ ଏଭଳି ଗୋଟେ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ କରୋନାର ଗୋଟେ ଭୟାବହ ଆତଙ୍କ ଦେଖାଯାଇଛି, ସେଇ କାରଣରୁ ତାଙ୍କୁ ବର୍ତ୍ତମାନ କଟକ ଏସସିବି ମେଡିକାଲକୁ ରେଫର କରାଯାଇଛି ଏବଂ ତାଙ୍କର ପରୀକ୍ଷା କରାଯାଉଛି। ଏବଂ ଆଉ ତାଙ୍କ ପରେ ଯୋଉ ରହିଲେ, ଯୋଉ ସମୁଦାୟ ଜାହାଜ ଯୋଉ 24 ଜଣ ଥିଲେ, ତାଙ୍କ ଗଲା ପରେ ଆଉ ଯୋଉ 23 ଜଣ ଅଛନ୍ତି, ସେ 23 ଜଣ କ୍ରୁ ମେମ୍ବର ଅପ୍ ଟୁ ଅର୍ଥାତ୍ ଗତକାଲି ସୁଦ୍ଧା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ଭଲ ଅଛି, ସମସ୍ତେ ସୁସ୍ଥ ଅଛନ୍ତି। କାରଣ ଯାହା ନିୟମ ଅଛି, ଦୁଇ ବେଳା ତାଙ୍କର ଯୋଉ ପାରାଦୀପ ପୋର୍ଟର ଯୋଉ ବନ୍ଦର ପ୍ରଶାସନର ଯାହା ଅଛି ତାଙ୍କର ମାନୁଆଲ ଅନୁସାରେ ସେମାନଙ୍କର ଦିନକୁ ଦୁଇ ବେଳା ଟୁ ଟାଇମ୍ସ ତାଙ୍କର ହେଲ୍ଥ ଚେକଅପ୍ ହୁଏ ଏବଂ ମେଡିକାଲ ରିପୋର୍ଟ ତାଙ୍କୁ ଦିଆଯାଏ। ଏବଂ ତାଙ୍କର ସେ ଯୋଉ ଟୁ ଟାଇମ୍ସ ତାଙ୍କ ରିପୋର୍ଟ ବର୍ତ୍ତମାନ ଚେକଅପ୍ରେ ହେଇଛି, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। କିନ୍ତୁ ଯେହେତୁ ଜଣେ ସେଇ ତାଙ୍କରି ମଧ୍ୟରୁ କ୍ରିଉ ମେମ୍ବର ଯେହେତୁ ତାଙ୍କର ଶରୀର ଅସୁସ୍ଥ ଅଛି ଏବଂ ତାଙ୍କୁ ବର୍ତ୍ତମାନ ସେଇଭଳି ଗୋଟେ ସନ୍ଦେହ ଭିତରେ ତାଙ୍କୁ ନିଆଯାଉଛି, ତେଣୁ ତାଙ୍କର ପରୀକ୍ଷା ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେ ଜାହାଜଟି ବର୍ତ୍ତମାନ ସେଇଭଳି ଆଙ୍କରେଜ ଏରିଆରେ ସମୁଦ୍ର ମଧ୍ୟରେ ରହିବ ଏବଂ ସେଠୁ ରିପୋର୍ଟ ଆସିବାର 7 ଡେଜ୍ ରିପୋର୍ଟ ଆସିବା ପରେ, ଅର୍ଥାତ୍ 14 ଦିନ ତାପରେ ନେକ୍ସଟ 7 ଡେଜ୍ ପରେ ତାଙ୍କୁ ବର୍ତ୍ତମାନ ଜାହାଜକୁ ପାରାଦୀପ ଯୋଉ ପୋର୍ଟର ବର୍ଥ ମାନେ ବର୍ଥକୁ ଆସିବା ପାଇଁ ଅନୁମତି ଦିଆଯିବ। ଏଇଭଳି ପ୍ରୋସେସ ଯାହା ରହିଛି ବର୍ତ୍ତମାନ ସୁଦ୍ଧା। ଯୋଉ ବାକି ଯୋଉ ଅନ୍ୟ ଯୋଉ ବିଦେଶୀ ନାଗରିକ ଯୋଉ ଅଛନ୍ତି, ନାବିକମାନେ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି, ଯାହା ବନ୍ଦର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଧନ୍ୟବାଦ ପିନାକୀ ବର୍ତ୍ତମାନର ସୂଚନା ପାଇଁ। ଯେଉଁ ବାକି କର୍ମଚାରୀ ଅଛନ୍ତି ଚେମଷ୍ଟର ଷ୍ଟିଲର ନାମର ଜାହାଜ ଭିତରେ, ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି। ତେବେ ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ସ୍ୱାବ ଟେଷ୍ଟ ହୋଇସାରିଛି। ସେମାନଙ୍କ ସ୍ୱାବ ଟେଷ୍ଟ ବର୍ତ୍ତମାନ ପୁନେ ପଠାଯିବ। ପୁନେରୁ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଏମାନେ କୋରୋନା ଆକ୍ରାନ୍ତ ହୋଇଛନ୍ତି ନା ବାସ୍ତବରେ ସ୍ୱାଭାବିକ ଜ୍ୱର ଥଣ୍ଡା। ଏପଟେ କୋରୋନା ଭୂତାଣୁର ଚିହ୍ନଟ ଓ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜ୍ୟରେ ଏଯାଏଁ କୌଣସି କୋରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ତଥାପି ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ ବଳବତ୍ତର ରହିଥିବା ମନ୍ତ୍ରୀ କହିଛନ୍ତି। ସେପଟେ କୋରୋନା ଭାଇରସରେ ଆକ୍ରାନ୍ତଙ୍କୁ ଚିହ୍ନଟ ପାଇଁ ରାଜ୍ୟର ବିମାନ ବନ୍ଦରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଯାଞ୍ଚ ପାଇଁ ବ୍ୟବସ୍ଥା ହୋଇଛି।
କୋରୋନା ଭାଇରସ ବ୍ୟାପିଛି, ଓଡ଼ିଶା ସରକାର ଏବଂ my department is fully working on it. ଆମର ଡିଏମ୍ଟି ସବୁ କଥା ନିଜେ ମଧ୍ୟ ତଦାରଖ କରୁଛନ୍ତି। ଏପର୍ଯ୍ୟନ୍ତ ଯାହା ଆସିଛି, ଗୋଟେ ବି ରିପୋର୍ଟ କିଛି ହେଇନାହିଁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଓଡ଼ିଶା ଉପରେ ସେମିତି କିଛି କରୋନାର କିଛି ହେବ ନାହିଁ।
Once they are in the flight, they will take the declaration form. Before immigration, they will be screened, all persons. Then they will submit the declaration form. A team, that state government, they're taking every bit of care.
The masks and all they are supplying. We also provide masks, CSF, immigration. State very much pro in this aspect.
ଅନ୍ୟ ଖବରକୁ ଆସିବା। ଚାଲିଛି ଯୁକ୍ତ 2 ପରୀକ୍ଷା। ଆଜି କଳା ଓ ବାଣିଜ୍ୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। 9:30ରେ ଖୋଲିବ ପରୀକ୍ଷା କେନ୍ଦ୍ର ଗେଟ୍। 9:55ରେ ପରୀକ୍ଷା ହଲ୍ରେ ପହଞ୍ଚିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ରଖାଯିବାକୁ ହୋଇଛି 202ଟି ହବ୍। ଏଥର କଳାରେ 1,92,279 ଜଣ ପିଲା ପରୀକ୍ଷା ଦେଉଥିବା ବେଳେ ବାଣିଜ୍ୟରେ 23,126 ଜଣ ପିଲା ପରୀକ୍ଷା ଦେବେ। କପି ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବାଠୁ ଆରମ୍ଭ କରି ହଲ୍ରେ ବସିବା ଯାଏଁ ସିସିଟିଭି ନଜରରେ ରହିବେ। ମୋଟ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଗତକାଲି ପ୍ରଥମ ଦିନରେ ବିଜ୍ଞାନରେ 85,055 ଓଡ଼ିଆ ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। 28 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ସକାଳ 7:30ରୁ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା ପ୍ରଶ୍ନପତ୍ର। ଚୌଦ୍ୱାର ଜେଲ୍ରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ। ଜେଲ୍ ଭିତରକୁ ଆଉ ବାହାରର ଖାଦ୍ୟ ଯାଇପାରିବ ନାହିଁ। ଜେଲ୍ରେ କଏଦୀ ବାହାରୁ ବିରିୟାନୀ, ମଟନ ଭଳି ସ୍ୱାଦିଷ୍ଟ ଖାଦ୍ୟ ମଗାଇ ଖାଇବା ସହ ସେଲ୍ଫି ଉଠାଇ ଭାଇରାଲ କରିବା ଘଟଣାକୁ ନଜରକୁ ଆସିବା ପରେ ଜେଲ୍ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ଏଥିସହ ଚୌଦ୍ୱାର ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜେଲ୍ରେ ଥିବା ସେଲ୍ରେ ଗୋଟିଏ ଏବଂ ୱାର୍ଡରେ ଦୁଇଟି ସିସିଟିଭି କ୍ୟାମେରା ଲଗାଯିବ। ସେଥିପାଇଁ ଅଧିକ 100 କ୍ୟାମେରା ଲଗାଇବାକୁ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜେଲ୍ ବିଭାଗ ଡିଜିଙ୍କୁ ଚିଠି ଲେଖିଛନ୍ତି। ଜେଲ୍ରେ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ, ଟିଟୋ ଓ ସକିଲ ଗ୍ୟାଙ୍ଗ ବାରମ୍ବାର ସେଲ୍ଫି ଓ ଭିଡିଓ ଭାଇରାଲ କରିବା ଘଟଣାରେ କାରାଗାର ବିଭାଗ ବଦନାମ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜେଲ୍ରେ ଥିବା ମୋଟ 100ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ପ୍ରେମ ପାଇଁ ବିବାହ ବନ୍ଧନକୁ ତୁଚ୍ଛ କରିଦେଲେ ଯୁବତୀ। ପ୍ରେମିକ ସହ ସଂସାର କରିବା ନିଶାରେ ନୂଆ ସଂସାରକୁ କରିଦେଲେ ଛିନଭିନ। ବାହାଘରର 20 ଦିନ ପୁରିନି, ପ୍ରେମିକକୁ ଡାକି ଶାଶୁ ଘରୁ ଛୁ ମାରିଲେ ନବବଧୂ। ଜ୍ୱାଇଁଙ୍କୁ ସାନ୍ତ୍ୱନା କି ସହଯୋଗ କରିବା ପରିବର୍ତ୍ତେ ଝିଅ ହତ୍ୟା ଭଳି ମିଥ୍ୟା ଅଭିଯୋଗରେ ଜେଲ୍ ପଠାଇଦେଲେ ଶ୍ୱଶୁର। କେନ୍ଦ୍ରାପଡ଼ା ପାଟକୁରାରୁ ପିପିଲି ପ୍ରତାରଣା ଓ ଧୋକାଦାରୀର ଏ କାହାଣୀ 7 ବର୍ଷ ପରେ ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମିକ ସହ ଯୁବତୀଙ୍କୁ ବି ଗିରଫ କରାଯାଇଛି।
ପ୍ରେମିକ ପାଇଁ ସ୍ୱାମୀକୁ ଧୋକା, ଶାଶୁ ଘରୁ ଛୁ ମାରିଲେ ନବବଧୂ। ହତ୍ୟା ଅଭିଯୋଗରେ ସ୍ୱାମୀ ଗଲେ ଜେଲ୍। ପାଟକୁରାରୁ ପିପିଲି ପ୍ରତାରଣାର ଫର୍ଦ୍ଦ। 7 ବର୍ଷ ପରେ ଖୋଲିଲା ଧୋକାବାଜ ସ୍ତ୍ରୀର ମୁଖା। କେନ୍ଦ୍ରାପଡ଼ା ପାଟକୁରା ବାମରା ଗାଁର ଅଭୟ ସୁତାର। ଅଭୟଙ୍କ ସହ ଯେଉଁ ଧୋକାଦାରୀ କରିଛନ୍ତି ସ୍ତ୍ରୀ, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 2013 ଫେବୃଆରୀରେ କୁଜଙ୍ଗ ସମାଗଳର ପ୍ରହ୍ଲାଦ ମହାରଣାଙ୍କ ଝିଅ ମିଲିଙ୍କୁ ବିବାହ କରିଥିଲେ ଅଭୟ। ବାହାଘରକୁ 20 ଦିନ ବିତିନି, ଶାଶୁ ଘରୁ ପ୍ରେମିକ ସହ ଛୁ ମାରିଲେ ନବବଧୂ ମିଲି।
ମୁଁ ଅଭିଯୋଗ କଲି, ଆପଣ ଖୋଜିକିରି ଆଣିକି ଦିଅନ୍ତୁ। ଖୋଜିଲେ ନାହିଁ। 9 ମାସ କାଳ ମୁଁ ଦୌଡ଼ି ଦୌଡ଼ି 9 ମାସ ଭିତରେ କହିଲେ ହଁ ଅମକ ଜାଗାରେ ଅଛି, ଢମକ ଜାଗାରେ ଅଛି। ଥାନାବାଲା ମୋତେ ଏମିତି କହି ଏମିତି ସାନ୍ତ୍ୱନା ଦେଇ ରଖି ରଖି ସେଇଠୁ ବୁଢ଼ା 9 ମାସ ପରେ ମୋତେ ଏମିତି ମର୍ଡ଼ର କେସ୍ରେ ପକେଇଲେ। ଜେଲରେ ରହିକି ଆଜ୍ଞା ଆସିଲି, ଯାହାକି ଫଳରେ ମୋର ଆର୍ଥିକ ଅବସ୍ଥା ପୁରା ଖରାପ ହେଇଗଲା। ଗୋଡ଼ ହାତ ଭାଙ୍ଗିକି ଘରେ ରହିଲି 3 ମାସ 3 ବର୍ଷ ଖଣ୍ଡେ।
ପ୍ରତାରଣା କଲେ ପତ୍ନୀ, ଛାରଖାର ହୋଇଗଲା ଅଭୟଙ୍କ ସଂସାର ଗଢ଼ିବାର ସ୍ୱପ୍ନ। ଏମିତି ଏକ ସମୟରେ ସହଯୋଗ ସାନ୍ତ୍ୱନା ଦେବା ବଦଳରେ ଶ୍ୱଶୁର ସାଜିଲେ ଶୈତାନ। ଘଟଣାର 9 ମାସ ପରେ ଝିଅକୁ ହତ୍ୟା କରାଯାଇଥିବା ପାଟକୁରା ଥାନାରେ ଆଣିଲେ ଅଭିଯୋଗ। ମିଛ ମାମଲାରେ ଛନ୍ଦି ଅଭୟଙ୍କୁ ଜେଲ୍ ପଠାଇଦେଲା ପୋଲିସ। ଜେଲରେ 3 ମାସ ରହିବା ପରେ ଜାମିନରେ ମୁକୁଳିଲେ ଅଭୟ। 7 ବର୍ଷ ପରେ ଧୋକାବାଜ ସ୍ତ୍ରୀର ଖୋଲିଛି ମୁଖା।
ଏବେ ମୁଁ ଜାଣିଲି ଯେ ସେ ଧରା ପଡ଼ିଛି। ସେଇ ପୋଲିସ ଅଧିକାରୀ ତାଙ୍କୁ କେମିତି କ'ଣ କରିକିରି ଧରିଛନ୍ତି, ଆଉ ଧରିକି ତାକୁ କୋର୍ଟ ଫରୱାର୍ଡ଼ କରେ।
ତାଙ୍କ ବାପା ରହିବା ଅବସ୍ଥାରେ ସେ ଝିଅ ଭୋରୁ ଉଠିକିରି ପଳେଇଲା। ଯେତେବେଳେ ଉଠିକି ଯାଇଛି ବି ସାର୍, ମୁଁ ଯେତେବେଳେ ଶୋଇଥିଲି ବାହାରେ, ମୋ ଜଙ୍ଘ ଉପରେ ତା ଗୋଡ଼ ପଡ଼ିଛି। ମୁଁ କହିଲି ସେ ବାହାରକୁ ଯାଉଛି, ଆସିବ ନା ଆଉ, ଆ ଭିତରେ ଆମେ କେମିତି ଜାଣିଲୁ ସେ ପଳେଇବ ବୋଲି। ତାପରେ ପୋଲିସ ଆସିକିରି ରାତି ଅଧରେ ମୋ ଘରେ ପଶିକିରି ଚାରିପାଖ ଘେରାଉ କରି ଘରେ ପଶିକି ମୋ ଦିଅରକୁ ନେଇକି ଗଲେ।
ଜଣେ ନିର୍ଦ୍ଦୋଷକୁ ଜେଲ୍ ପଠାଇ ଯେଉଁ ଭୁଲ କରିଥିଲା ପୋଲିସ, ତାର ପ୍ରାୟଶ୍ଚିତ କଲା ମାମଲାର ପର୍ଦ୍ଦାଫାଶ କରି। ପିପିଲିରୁ ପ୍ରେମିକ ପପୁ ସହ ମିଲିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କର 2ଟି ଶିଶୁ ସନ୍ତାନ ଅଛନ୍ତି। କେନ୍ଦ୍ରାପଡ଼ା କୋର୍ଟରେ 164 ଧାରାରେ ମିଲିଙ୍କ ବୟାନ ରେକର୍ଡ କରାଯାଇଛି।
ସେ ପୋଲିସ ଯାଇଥିଲେ ଆଉ ଖୋଜିକିରି ବଡ଼ିକି ପାଇଲେନି, ଆଙ୍କୁ ଆରେଷ୍ଟ କରିନେଲେ। ଫେର ଏବେ ଆମେ ଖବର ପାଉଛୁ ସେ ଝିଅ ମିଳିଲାଣି ବୋଲିକିରି। ଆ ପାଇଁ ମରିନି, ବଞ୍ଚିଛି। ଆ ପାଇଁ ପ୍ରତିକାର କ'ଣ ପୋଲିସ ବାଲା କରୁଛି, ଆମେ କିଛି ଜାଣିପାରୁନୁ। ସେ ପୋଲିସ ବାଲା ଯିଏ ଥିଲେ ଆରେଷ୍ଟ କରିଥିଲେ, ସେ ପୋଲିସ ବାଲା ଏବେ ଅଛନ୍ତି ଯଦି ଏ କାମ ଘଟଣାଟାକୁ ଫେରେ ତଦନ୍ତ କରନ୍ତୁ।
ପୋଲିସ କି ତଦନ୍ତ କରିଥିଲେ ସିନା ଯାହା ଜଣାପଡ଼ିଥାନ୍ତା। ପୋଲିସ ତ କିଛି ତଦନ୍ତ କଲାନି। ଆଉ ସେଇ ପୋଲିସ ବର୍ତ୍ତମାନ ଉଦ୍ଧାର କରି ତାଙ୍କୁ ଘିନିକି ଆସିଥିଲା। ସେତେବେଳେ ଯଦି ଖୋଜା ତଡ଼ା କରିଥାନ୍ତେ, ଖୋଳତଡ଼ା କରିଥାନ୍ତେ, ନିଶ୍ଚିତ ପିଲାଟି ମିଳିଥାନ୍ତା, ଏମାନେ ପରିବାରଟି ବଞ୍ଚି ଯାଇଥାନ୍ତା। ଆଙ୍କ ପରିବାରଟି କେତେ ହନ୍ତସନ୍ତ ହେଲା ଆମେମାନେ ବି ଦେଖିଛୁ।
7 ବର୍ଷ ଧରି ଧୋକା ଓ ପ୍ରତାରଣାର ପୀଡ଼ା ସହିଲେ ଅଭୟ। ତା ଭିତରେ ପୁଣି ପୋଲିସ କଲା ଜୁଲୁମ, ହତ୍ୟାକାରୀ ସଜାଇ ପଠାଇଦେଲା ଜେଲ୍। ଏବେ ଅଭୟଙ୍କୁ କେମିତି ମିଳିବ ନ୍ୟାୟ ଆଉ କେମିତି ହେବ ତାଙ୍କ କ୍ଷତ ଭରଣା, ତାକୁ ନେଇ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ବାତ୍ୟା ପରେ ନଷ୍ଟ ହୋଇଗଲା ଛତୁ ଚାଷ। ନା ମିଳିଲା ସରକାରୀ ସହାୟତା, ନା ଅଣ୍ଟା ସଳଖି ପାରିଲେ ଚାଷୀ। ଏବେ ହାତ ବାନ୍ଧି ବସିଛନ୍ତି ପୁରୀ ପିପିଲି ଅଞ୍ଚଳର ଛତୁ ଚାଷୀ। ବାତ୍ୟା ପରେ ସ୍ଥାନୀୟ ଅଞ୍ଚଳରେ ଗଛ, ବାଉଁଶ ନଡ଼ାର ଅଭାବ ଦେଖିବାକୁ ମିଳୁଛି। ପୁଣି ଛାଇର ବି ଅଭାବ ରହିଛି। ଫଳରେ ସମସ୍ୟାରେ ଛତୁ ଚାଷୀ। ପିପିଲି, ସତ୍ୟବାଦୀ, ବ୍ରହ୍ମଗିରି, କଣାସ, ନିମାପଡ଼ା, ଡେଲାଙ୍ଗ ଆଦି ବ୍ଲକର ୨,୫୦୦ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ ବି ସେମାନଙ୍କୁ ମିଳିନି ସହାୟତା। ୟୁନିଟ୍ ପିଛା ୪୦,୦୦୦ ଟଙ୍କା ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କୁ ଟଙ୍କାଟିଏ ବି ମିଳିପାରିନାହିଁ। ରାଜ୍ୟ ଉତ୍ପାଦନକାରୀ ଛତୁ ମହାସଂଘ ଏନେଇ ଅଭିଯୋଗ ବି କରିଛି।
ସରକାର ଦୀର୍ଘ 10 ମାସ ହେଲା ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ, ଛତୁ ଚାଷୀଙ୍କ ପାଇଁ କିଛି ଆନୁଷଙ୍ଗିକ ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଭାରି ଦୁଃଖିତ, ମର୍ମାହତ। ଏହାଦ୍ୱାରା ଆମେ ଆମ ରାଜ୍ୟରୁ ଯେଉଁ ଛତୁ ଚାଷ ଅଲଗା ରାଜ୍ୟକୁ ଛତୁ ପ୍ରଡକ୍ସନ୍ ହେଇଯାଉଥିଲା, ସିଏ ବର୍ତ୍ତମାନ ଲୋପ ହେବାକୁ ବସିଛି।
ପୁରୀ ମାର୍କେଟ, ଭୁବନେଶ୍ୱର, କଟକ, ହୁଏତ ଢେଙ୍କାନାଳ ବି ଛତୁ ଆମର ପଠିଆଯାଏ। ଏମିତି ପଠିଆ ଭିତରେ ଏବେ ଯେଉଁ ବହୁତ କ୍ଷୟକ୍ଷତି ହେଲା, ଯେଉଁ ଗତ ଫନିରେ ବହୁତ କ୍ଷୟକ୍ଷତି ହେଇଯିବାରେ ଚାଷୀ ବହୁତ ଦୁର୍ବଳ ଭାଙ୍ଗି ଯାଇଛନ୍ତି, ଅଣ୍ଟା ସଳଖି ପାରୁନାହାନ୍ତି। ତେଣୁ ସରକାରଙ୍କର କୌଣସି ପ୍ରୋତ୍ସାହନ ରାଶି ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁନୁ।
ଫନି ହେଲା, ଫନି ପରେ ଅନେକ କ୍ଷତି ଘଟିଲା। କ୍ଷତି ଘଟିବା ଫଳରେ ଆମେ କ'ଣ କରିବୁ? ଆଉ ଏତେ କ୍ଷତି ହେଲା ପରେ ନଡ଼ା ହେରିକା ଯେଉଁ କିଣିବାକୁ ତ ଲୋକମାନଙ୍କ ଠାରୁ ଧାର କରିଥିଲୁ, ଲୋନ୍ ଆଣିଥିଲୁ, ବର୍ତ୍ତମାନ କିଛି ଟଙ୍କା ନାହିଁ, ସମସ୍ତେ ମାଗୁଛନ୍ତି, ଆମେ କେମିତି ଚଳିବୁ?
ଏପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାରର ଆନ୍ଦୋଳନ କରୁଛୁ, ମନ୍ତ୍ରୀଙ୍କୁ ଭେଟୁଛୁ, ଦାବି ଜଣାଉଛୁ, ଡାଇରେକ୍ଟରଙ୍କୁ ଭେଟୁଛୁ। ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟଟି ଅତି ମନ୍ଥର ଗତିରେ ଚାଲିଛି, ଯାହାଫଳରେ କି ଛତୁ ଚାଷୀ ଆଜି ନଡ଼ା କିଣିପାରୁନି, ତାର ଗଛ ଛାଇ ନଥିବା କାରଣରୁ ସେ ତାର ସେଡନେଟ୍ କରିପାରୁନି। ଏସବୁ ପାଇଁ ସରକାର ଯେଉଁ 40,000 ଟଙ୍କା ଘୋଷଣା କରିଛନ୍ତି, ତାହା ଯଥାଶୀଘ୍ର ଯଦି ନଦେବେ, ତେବେ ଆଗାମୀ ଦିନରେ ଏ ଚାଷୀମାନଙ୍କର ଅସନ୍ତୋଷ ରାଜରାସ୍ତାକୁ ଓହ୍ଲାଇବ ଏବଂ ସେଥିପାଇଁ ସରକାର ଦାୟୀ ରହିବେ।
ଆଦର୍ଶ ସାଜିଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରରେ ପିଲାଙ୍କୁ ଶିକ୍ଷା ଦେବା ପାଇଁ ରହିଛି ବିଭିନ୍ନ ବ୍ୟବସ୍ଥା। କେନ୍ଦ୍ରକୁ ଦେଖିଲେ ଲାଗୁଛି ତାହା ସହରାଞ୍ଚଳର କେନ୍ଦ୍ର। ମାତ୍ର ମାଲକାନଗିରିର ଆଦିବାସୀ ଅଧ୍ୟୁଷିତ ଇଲାକା ଗୋବିନ୍ଦପାଲିର ଏହି କେନ୍ଦ୍ରକୁ ଦେଖିଲେ ଆପଣ ବି ହେବେ ବିସ୍ମିତ। ପ୍ରଶାସନର ପଦକ୍ଷେପ ଯୋଗୁଁ ପିଲା ପାଉଛନ୍ତି ଉପଯୁକ୍ତ ମାର୍ଗଦର୍ଶନ।
ଭଳିକି ଭଳି ଚିତ୍ର, ପିଲାଙ୍କୁ ଆକର୍ଷିତ କରିବା ଲାଗି କାନ୍ଥରେ ଅଙ୍କାଯାଇଛି ନାନା ରକମର ଚିତ୍ର। ସବୁଠି ସ୍ୱଚ୍ଛ ପରିବେଶର ବାର୍ତ୍ତା। ପିଲାଙ୍କୁ ଦେଖିଲେ ବି ଲାଗୁଛି ସେମାନେ ଭାରି ଖୁସି। ଆପଣ ଏଇ ଭିଜୁଆଲ ସବୁ ଦେଖି ଭାବିନେବେଣି ଏହା କୌଣସି ସହରାଞ୍ଚଳର ଦୃଶ୍ୟ ଆଉ ଏ ହେଉଛି ଏକ ଉନ୍ନତମାନର ପ୍ଲେ ସ୍କୁଲ। ମାତ୍ର ନା, ଏ ହେଉଛି ମାଲକାନଗିରି ଖଇରପୁଟ ବ୍ଲକ ମାଳିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ବଣ ପାହାଡ଼ ଘେରା ଅଞ୍ଚଳରେ ଆଦର୍ଶ ପାଲଟିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ପିଲାଙ୍କ ପାଠ ପଢ଼ା ବି ଉଚ୍ଚମାନର। ପୁଣି ଦେଖନ୍ତୁ ଏ ପିଲାକୁ, 4 ବର୍ଷର କୁନି ଝିଅ ପ୍ରିୟଙ୍କା ହାନ୍ତାଳ। ଯାହା ପଚାରିବେ ତାର ଉତ୍ତର ଅନର୍ଗଳ ଦେଉଛି।
କେତେ ଶ୍ରେଣୀରେ ପାଠ ପଢୁଛୁ?
ସ୍କୁଲ ଅଙ୍ଗନବାଡ଼ି ପଢ଼ିଲିନି।
ହୁଁ, କୋଉଠି ଅଙ୍ଗନବାଡ଼ି ଅଛି?
ମାଲିଗୁଡ଼ା।
ତମର ଦିଦିର ନାଁ କିସଟା? ଅଙ୍ଗନବାଡ଼ି ଦିଦିର ନାଁ କ'ଣ?
ମଧୁସ୍ମିତା ମୁର୍ମୁ।
ଆଉ ମୁଖ୍ୟମନ୍ତ୍ରୀର ନାଁ?
ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀର ନାଁ?
ନରେନ୍ଦ୍ର ମୋଦି।
ଆମର ପ୍ରି ସ୍କୁଲ ଟାଇମ୍ରେ ସେମାନଙ୍କର ପାଠପଢ଼ା ବିଷୟରେ ଖେଳକୁଦରେ ଏକା ଆମେମାନେ ସେମାନଙ୍କୁ ଟିକେ ଟିକେ କରି ଏଇଟା ସେଇଟା ଯାକ ଆମେ ଜେନେରାଲ ନଲେଜ ଯାକ ଆମେ ଶିଖେଇଥାଉଛୁ। ବେନିଫିଟ୍ ବୋଲେ ଆମର ପିଲାମାନେ ଆସୁନଥିଲେ ଏତେ, କିନ୍ତୁ ଏବେ ଖେଳନା ତାପରେ ଚିତ୍ର ବିଚିତ୍ର ଦେଖିକି ପିଲାମାନେ ଖୁସିରେ ଆସୁଛନ୍ତି।
ଅପନ୍ତରା ଇଲାକା ହେଲେ ବି କେନ୍ଦ୍ରରେ ପାଠ ପଢ଼ାଇବା ଶୈଳୀ ଭିନ୍ନ। ପିଲାଙ୍କୁ ବେଶ୍ ହସ ଖୁସିରେ ନାଚି ନାଚି ପଢ଼ାଉଛନ୍ତି ଦିଦି। ପିଲାଙ୍କ ଖେଳିବା ଲାଗି ଦୋଳି ରହିଛି, ସ୍ଲାଇଡିଂ ଆଦି ମଧ୍ୟ ରହିଛି। ସ୍କୁଲରେ ପଶିବା ମାତ୍ରେ ସବୁ କିଛି ଭୁଲିଯାଆନ୍ତି ପିଲା। ମଡେଲ କେନ୍ଦ୍ରରେ ଦିଦି ସାଜିଛନ୍ତି ଆଦର୍ଶ। ପିଲାଙ୍କ ଲାଗି ରହିଛି ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା ମଧ୍ୟ।
सभी आंगनवाड़ियों को मॉडल आंगनवाड़ी कन्वर्ट कर रहे हैं। इस प्रोसेस में हम लोगों ने not only physical development, student children का फिजिकल डेवलपमेंट के ऊपर ही फोकस नहीं किया, इमोशनल और सोशल डेवलपमेंट के ऊपर भी फोकस किया। यही कारण है जो आपके अभी देखे हैं जो लड़की सभी आंसर्स कर पा रही है, वैसे ही ये लड़की नहीं है, हर एक आंगनबाड़ी में ऐसे चिल्ड्रंस को तैयार करने का हमारा कोशिश है।
ମାଲକାନଗିରିର ମୋଟ 1250 ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟରେ 50ଟି କେନ୍ଦ୍ରକୁ ମଡେଲ କରାଯାଇଛି। ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ଲାଗି ଖର୍ଚ୍ଚ ହେଉଛି 1,09,000 ଟଙ୍କା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।